କଟକ ବକ୍ସିବଜାର ମଣିସାହୁ ଛକରେ ଗୋଟେ ଦୁଃଖଦ ଘଟଣା ଏବଂ ଯେତେବେଳେ ଘଟଣା ଘଟିବା ପରେ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ ତୁରନ୍ତ ଏସ୍ସିବି ମେଡିକାଲରେ ପହଞ୍ଚିଛନ୍ତି ବାରବାଟୀ କଟକର ଲୋକପ୍ରିୟ ନେତ୍ରୀ ସୋଫିଆ ଫିରଦୌସ। ଆପଣ ସବୁବେଳେ ଦୁଃଖ ହଉ ସୁଖ ହଉ ଲୋକଙ୍କ ପାଖରେ ଥାଆନ୍ତି ଏବଂ ଆଜି ଏଇ ଯୋଉ ଘଟଣା, ଏଥିପାଇଁ କାହାକୁ ଦାୟୀ କରିବେ?
ଦେଖନ୍ତୁ, ଆଜି ବହୁତ ବଡ଼ ଦୁର୍ଘଟଣା ଘଟିଛି। ଆମକୁ ଜାଣିବା ଦରକାର, କଟକ ସହର ଯେହେତୁ ବହୁତ ହଜାର ବର୍ଷରୁ ଅଧିକ ପୁରୁଣା, ଏଇଭଳି ବହୁତ ସାରା ଅନସେଫ୍ ବିଲ୍ଡିଂ ଅଛି। ଏଇ ବିଲ୍ଡିଂ ମଧ୍ୟ ଅନସେଫ୍ ଥିଲା। ଏମାନେ ମଧ୍ୟ ବହୁତ ଆଗରୁ ବି କଥା ହଉଥିଲେ, ବହୁତ ଆଗରୁ ବି କମ୍ପ୍ଲେନ୍ କରୁଥିଲେ କି ଏ ବିଲ୍ଡିଂଟା ଅନସେଫ୍ ଅଛି, ତା ବାଲକୋନୀ ଗୁଡ଼ାକ ଭାଙ୍ଗିଗଲାଣି। ତ ପ୍ରକୃତରେ ବିଲ୍ଡିଂରେ ଦାୟିତ୍ୱରେ କିଏ ଅଛନ୍ତି, ମେଣ୍ଟେନ୍ କିଏ କରୁଛନ୍ତି, ସବୁ ଜିନିଷରେ ଇନକ୍ୱାରି ହେବାର ଆବଶ୍ୟକତା ଅଛି। ଆଉ ଏଇଭଳି କଟକ ସହରରେ ବହୁତ ସାରା ବିଲ୍ଡିଂ ଅଛି, ସ୍କୁଲସ୍ ମଧ୍ୟ ଅଛି, 100 ବର୍ଷ 150 ବର୍ଷ ପୁରୁଣା।
ଆପଣ ୟା ପୂର୍ବରୁ ମଧ୍ୟ ଲେଖିକି ଦେଇଥିଲେ।
ଆଜ୍ଞା, ମୁଁ ଲେଖିକି ଦେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ମିନିଷ୍ଟରକୁ। ଆମର ରାଜସ୍ଥାନରେ ଯେତେବେଳେ ଦୁର୍ଘଟଣା ଘଟିଲା, ତା ପରେ ପରେ ହିଁ ଲେଖିକି ଦେଇଥିଲି କି ବହୁତ ସାରା unsafe building, schools, primary school ଆଉ ହାୟର ଏଜୁକେସନ ଷ୍ଟଡିଜରେ ବି ସବୁ ସ୍କୁଲ କଲେଜର ଇନ୍ସପେକ୍ସନ କରାଯାଉ ଆଉ ସେଇ ସବୁ ଏରିଆ ଗୁଡ଼ାକୁ ସିଲ୍ କରାଯାଉ, ତାକି କୌଣସି ଛାତ୍ରଛାତ୍ରୀ କି କାହାର ବି ମୁଭମେଣ୍ଟ ରହିବ ନାହିଁ। ତାକୁ ପୁରା ସୁରକ୍ଷା ଜୋନ୍ କରିକି ସେଠି କ'ଣ ମରାମତି ଦରକାର, ଯାହା ରିପେୟାର ଦରକାର, ତୁରନ୍ତ ଆକ୍ସନ ନିଆଯାଉ। ତ ଏଇଟା ଗୋଟେ ବହୁତ ସିରିୟସ୍ ଇସ୍ୟୁ। ଦେଖନ୍ତୁ, ଏଇ ଉଦାହରଣ ଗୋଟେ ଆମେ ସାମ୍ନାରେ ପାଇଗଲୁ ଏତେ କମ୍ ସମୟ ଭିତରେ। ଆଉ କଟକଟା ଗୋଟେ ବହୁତ ପୁରୁଣା ସହର। ଏଇଭଳି ଇଣ୍ଡିଭିଜୁଆଲ ଘର ବି ମିଳିବ ଯୋଉଟା ବହୁତ ପୁରୁଣା, ଶହେ ଶହେ ବର୍ଷ ପୁରୁଣା। ଏଇଭଳି ସ୍କୁଲସ ବି ମିଳିବ, ମାନେ ବହୁତ କିଛି ମିଳିବ। ତ କଟକରେ ସ୍ପେଶାଲ ଗୋଟେ ଡ୍ରାଇଭ୍ ରହିବା ଦରକାର।
ମ୍ୟାଡ଼ାମ, ଏଠି ଯେହେତୁ ଗୋଟେ ଆପାର୍ଟମେଣ୍ଟ ଏବଂ ସମସ୍ତଙ୍କର ଗୋଟେ ଧାରଣା ଯେ ବିଲ୍ଡର କରିଦେଲା, ବିଲ୍ଡର ପଳେଇଲା। ଆପଣ ବିଲ୍ଡର ଆସୋସିଏସନରେ ଅଛନ୍ତି, ଆପଣ ନିଜେ ଜଣେ ବିଲ୍ଡର, କିନ୍ତୁ ଜଣେ ବିଲ୍ଡର ହିସାବରେ ଏ ଘଟଣାକୁ କେମିତି ଦେଖନ୍ତି ଏବଂ ପ୍ରକୃତରେ ସେ ବିଲ୍ଡରଙ୍କ ରୋଲ କ'ଣ?
ଦେଖନ୍ତୁ, ଜାଣିବାକୁ ପଡ଼ିବ କି ଆପାର୍ଟମେଣ୍ଟ କେତେ ପୁରୁଣା। ଆମେ ଯାହା ଶୁଣୁଛୁ 30-40 ବର୍ଷ ପୁରୁଣା। ତ ବିଲ୍ଡର ଆପାର୍ଟମେଣ୍ଟ କରିଦେଇଛନ୍ତି, ସେଠି ରହୁଛନ୍ତି କିଏ, ଓନର ଆସୋସିଏସନ ଅଛି କି ନାହିଁ, ଆସୋସିଏସନ ମ୍ୟାନେଜ କରୁଛି କି ନାହିଁ, ତାପରେ ଭଡ଼ାରେ ରହୁଛନ୍ତି କି ବେଶୀ ଲୋକ, ତ ପ୍ରକୃତରେ ମେଣ୍ଟେନାନ୍ସ କିଏ କରୁଛନ୍ତି, ବିଲ୍ଡର ଅଛନ୍ତି କି ନାହିଁ ଏବେ ମୌଜୁଦ, ତ ସେ ସବୁ ଜିନିଷ ଏନକ୍ୱାରି ହେଇକି ତାହେଲେ ସ୍ପଷ୍ଟ ହିସାବରେ ଜଣାପଡ଼ିବ କି ପ୍ରକୃତରେ ପ୍ରୋଜେକ୍ଟରେ ଦାୟିତ୍ୱରେ କିଏ ଅଛନ୍ତି, ମ୍ୟାନେଜ କିଏ କରୁଛନ୍ତି, ଓନର ଆସୋସିଏସନ କରୁଛନ୍ତି କି ବିଲ୍ଡର ଏବେ ବି କରୁଛି, କିଏ ଦାୟିତ୍ୱରେ ରହିବ, ସେ ଆପାର୍ଟମେଣ୍ଟଟା କାହାର ଥିଲା ଯାହାର ଭୁଶୁଡ଼ିଲା, ସେ ବି କିଛି ଆକ୍ସନ ନେଇଥିଲେ କି ନ ନେଇଥିଲେ, ସେ ସବୁ ଜିନିଷ ଏନକ୍ୱାରି ହେଲେ ହିଁ ଜଣାପଡ଼ିବ।
ଏ ଯୋଉ ପୁରୁଣା ବିଲ୍ଡିଂ ଗୁଡ଼ା ସହରରେ ଅଛି, ତାକୁ ଡେମୋଲିଶ କରିବା ପାଇଁ ଯୋଉଟା ବିପଦ ସଂକୁଳ ଅବସ୍ଥାରେ କ'ଣ ପଦକ୍ଷେପ ନେବେ ଆପଣ?
ଦେଖନ୍ତୁ, ଯେମିତି ମୁଁ କହିଥିଲି କି ପୁରୁଣା ବିଲ୍ଡିଂ ଗୁଡ଼ାକର ଏନକ୍ୱାରି କରିକି, ଇନ୍ସପେକ୍ସନ କରିକି, ପୁରା ଟିମ୍ ସାଙ୍ଗରେ, ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ନେଇକି, ସମସ୍ତଙ୍କ ସାଙ୍ଗରେ କରିକି ତାକୁ ସବୁ ଜାଗାରେ ଭାଙ୍ଗିକି ଗୋଟେ ନୂଆ କନଷ୍ଟ୍ରକ୍ସନ ରିଡେଭଲପମେଣ୍ଟ ସ୍କିମ୍ରେ ଯିବା ଦରକାର, ଯେମିତି ବମ୍ବେରେ ହେଉଛି। ମୁମ୍ବାଇରେ ବହୁତ ଜାଗାରେ ରିଡେଭଲପମେଣ୍ଟ ସ୍କିମ୍ ହେଉଛି। ତା ସାଙ୍ଗରେ ଯୋଉଟା, କାରଣ କଟକରେ ସବୁ ଘର ହଉ, ସ୍କୁଲ କଲେଜ ହଉ, ସବୁ ଲାଖିକି ରୁହେ। ତ ଗୋଟେ ବିପଦ ହେଲେ ଅନ୍ୟଙ୍କ ଉପରେ ବି ଇମ୍ପାକ୍ଟ ପଡ଼େ। ତ 100% ଆମକୁ ଗୋଟେ ସିରିୟସ୍ ଡ୍ରାଇଭ୍ ଦରକାର, ଇନ୍ସପେକ୍ସନ ଡ୍ରାଇଭ୍ ଦରକାର ସବୁ ଅଞ୍ଚଳରେ। ଛୋଟ ଘର ହଉ, ବଡ଼ ଘର ହଉ, ଆପାର୍ଟମେଣ୍ଟ ହଉ, ସ୍କୁଲ ହଉ, କଲେଜ ହଉ, ସବୁ ଜାଗାରେ ଇନ୍ସପେକ୍ସନ ଦରକାର।
ନାଇଁ, ଏଇ ଆପାର୍ଟମେଣ୍ଟ ତଳେ ଗୋଟେ ଆଜବେଷ୍ଟ ଘର ରହିବାର ଆବଶ୍ୟକତା ଥିଲା କି, ବା ସେ ଯଦି ଥିଲା କାହିଁକି ଥିଲା, ସେଟା ଗୋଟେ ପ୍ରଶ୍ନ କି?
ସେଇଟା ତ ଜଣା ପଡ଼ିବ ସବୁ ଇନକ୍ୱାରି ହେଲା ପରେ। ଦେଖନ୍ତୁ, କେବେଠୁ ରହିଛନ୍ତି ଏମାନେ, ଏମାନେ ବି ବହୁତ ଆଗରୁ ସେ ବସ୍ତିରେ ରହୁଛନ୍ତି, ବସ୍ତିର ବାସିନ୍ଦା ଅଛନ୍ତି। ଆପାର୍ଟମେଣ୍ଟ କେତେ ପୁରୁଣା, ସେଟା ବି ବହୁତ ପୁରୁଣା ଯାହା ଜଣା ପଡୁଛି। ସେଠି ଆପାର୍ଟମେଣ୍ଟର ଓନର ମାନେ ରହୁଛନ୍ତି କି ସେ ବିକ୍ରି କରିକି ନେକ୍ସଟ ଥର୍ଡ ସେକେଣ୍ଡ, ସେମାନେ ବି ଜାଣିଥିଲେ କି ଏମିତି ଭଙ୍ଗା ଅଛି, କିଛି ଆକ୍ସନ ନେଇଥିଲେ କି ନ ନେଇଥିଲେ। ସବୁ ଜିନିଷ ସମୟରେ ଇନକ୍ୱାରି ସମୟ ଭିତରେ ହେଇକି ସାମ୍ନାରେ ରିପୋର୍ଟ ଆସୁ। ଆଗାମୀ ଦିନ ପାଇଁ ଆମେ କ'ଣ ସଜାଗ ହେଇକି କ'ଣ ଷ୍ଟେପ୍ସ ନେବୁ, ସେଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
ତ ଆପଣ ବର୍ତ୍ତମାନ ପୋଷ୍ଟମର୍ଟମ ହଉ ମୃତକଙ୍କର ଏବଂ ତାଙ୍କର ଟ୍ରିଟମେଣ୍ଟ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଆମେ ବିଧାୟିକା ହିସାବରେ ସେ ଅଞ୍ଚଳର କର୍ପୋରେଟର ଅଛନ୍ତି ଏଠି ଲିଜା ଆପା, ଆମର ରିପ୍ରେଜେଣ୍ଟେଟିଭ କାମିଜ ଭାଇ, ସବୁ ଲୋକ ଅଛନ୍ତି ଏଇଠି। ତ ଯୋଉଠି ଯାହା ଅସୁବିଧା ଲୋକଙ୍କର ହୁଏ, ଆମର କର୍ତ୍ତବ୍ୟ ତାଙ୍କ ପାଖରେ ପହଞ୍ଚିକି କେମିତି ସବୁ ଆରେଞ୍ଜମେଣ୍ଟ କରିପାରିବେ। ଏଇଠି ମଧ୍ୟ ସୁପରିଟେଣ୍ଡେଣ୍ଟ ନେଇକି ସମସ୍ତେ ସଜାଗ ଅଛନ୍ତି, ସମସ୍ତେ ଷ୍ଟେପ୍ସ ନେଉଛନ୍ତି କି ସମୟ ଭିତରେ ଟ୍ରିଟମେଣ୍ଟଟା ହେଇପାରୁ ବୋଲି।
କିନ୍ତୁ ଆମେ ଆଶା କରିବା କି ଭବିଷ୍ୟତରେ ଏମିତିଆ ଘଟଣା କଟକରେ ଆଉ ହବନି?
ଦେଖନ୍ତୁ, 100% ଆମେ ଆଶା ତ ନିଶ୍ଚୟ କରିବା। ଆଶା ତ ସେଥିପାଇଁ ରଖିବୁ, ଲୋକ ପବ୍ଲିକ ସେଥିପାଇଁ ବିଶ୍ୱାସ କରନ୍ତି ଗୋଟେ ସରକାର ଉପରେ, ପବ୍ଲିକ ସେଥିପାଇଁ ବିଶ୍ୱାସ କରନ୍ତି ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ପବ୍ଲିକ ସର୍ଭେଣ୍ଟ ତାଙ୍କ ଉପରେ। ତ ତାଙ୍କର ଏଇ ସମୟରେ ସିରିୟସ୍ ହେଇକି ତୁରନ୍ତ ଆକ୍ସନ ଯଦି ପୁରା ଟିମ୍ ନେଇପାରିବ, ଆମର ଆଡମିନିଷ୍ଟ୍ରେସନରୁ ନେଇକି ମ୍ୟୁନିସିପାଲ କର୍ପୋରେସନ, ଡେଭଲପମେଣ୍ଟ ଅଥରିଟି, ତାହେଲେ ଆମେ ଜାଣିବା କି ସିରିୟସ୍ ଅଛନ୍ତି।
ସରକାର ମଧ୍ୟ।
ସରକାର ମଧ୍ୟ ଷ୍ଟେପ୍ସ ନେବା ଦରକାର। ଏଇଭଳି ଅନସେଫ୍ ବିଲ୍ଡିଂ ଆଉ ଏସବୁ ସେଫ୍ଟି ଯୋଉଠି ଯୋଉଠି ଅଛି, ଫାୟାର ଏଇ ଯୋଉ ଅନସେଫ୍ ବିଲ୍ଡିଂ, ଏସବୁକୁ ନେଇକି ପୁରା ସଜାଗ ରହିବା ଦରକାର।
ଧନ୍ୟବାଦ। ଆପଣ ଶୁଣୁଥିଲେ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୌସଙ୍କୁ, ଯେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ କହୁଥିଲେ ଯେ କଟକ ସହରରେ ଏକାଧିକ ବିପଦ ସଂକୁଳ ବିଲ୍ଡିଂ ରହିଛି, ତାକୁ ଭଙ୍ଗାଯିବା ଦରକାର ଏବଂ ପ୍ରଶାସନ କଟକ ମହାନଗର ନିଗମ ଏବଂ ସିଡିଏ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ସରକାର ମଧ୍ୟ ଏ କ୍ଷେତ୍ରରେ ପଦକ୍ଷେପ ନେବା ନିହାତି ଜରୁରୀ ରହିଛି।